ଏଣିକି ଆଉ ମଣ୍ଡିରେ ମିଲର୍ସ ରାଜ ଚଳିବ ନାହିଁ। ଏଫ୍ଏଫ୍ଏକ୍ୟୁ ଆଳରେ ଚାଷୀଙ୍କୁ ଶୋଷଣ କରାଯିବ ନାହିଁ। ମଣ୍ଡି ଜଗିବ ବିଜେପି। ବିଜେପିର ଜଣେ ଜଣେ କର୍ମକର୍ତ୍ତା ମଣ୍ଡିରେ ତାର ତଦାରଖ କରିବେ। ଚାଷୀ ଯେମିତି ନ୍ୟାୟ ପାଇବ, କଟନୀ ଛଟନୀ ହେବ ନାହିଁ। ପୂର୍ବରୁ ଅଣତାଲିମପ୍ରାପ୍ତ ଲୋକ ଧାନର ଏନାଲିସିସ୍ କରୁଥିଲେ, ଏବେ ଅଭିଜ୍ଞ ଲୋକ ଏନାଲିସିସ୍ କରିବେ। ଧାନର ସଠିକ୍ ମାନ ନିର୍ଣ୍ଣୟ ହେବ। ଏଥିରେ ଯିଏ ବ୍ୟତିକ୍ରମ ଭିତରେ ଚାଷ ଓ ଚାଷୀ ପାଇଁ କୌଣସି ପଦକ୍ଷେପ ନେଇନାହିଁ, ଯେଉଁଥିପାଇଁ ଓଡ଼ିଶାବାସୀଙ୍କୁ ଆଳୁ ପାଇଁ ବଙ୍ଗଳା, ସଜନା ଛୁଇଁ ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛି। ମୋହନ ସରକାର କ୍ଷମତାକୁ ଆସିବା ପରେ 58ଟି ଶୀତଳ ଭଣ୍ଡାର, ପ୍ରତି ବ୍ଲକରେ ପନିପରିବା ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଜେପି କ୍ଷମତାକୁ ଆସିବା କ୍ଷଣି ବାଦ୍ ପଡ଼ିଥିବା 6 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଛି। ଉଠା ଜଳସେଚନ ମାଧ୍ୟମରେ ସବୁ ଜମିକୁ ଜଳସେଚନ କରାଯିବା ବ୍ୟବସ୍ଥା କରାଯାଇଛି ବୋଲି ଧର୍ମଗଡ଼ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କେଶରୀ ଦୁର୍ଗା, ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ମନୋଜ ସାହୁ, ହେମନ୍ତ ମାଝୀ, ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ହିମାଂଶୁ ପଣ୍ଡା, ଅପ୍ରେଶ ସ୍ୱାଇଁ, ପୁତିନ ଲାଲ, ବିପିନ ବିହାରୀ ମହାରଣା, ଅରକ୍ଷିତ ବାରିକ, ପରାଶର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଯେହେତୁ ଆପଣ ସରକାର ପ୍ରତିଶ୍ରୁତି ଦେଇଥିଲା 3100 ଟଙ୍କା, ଆଉ ଆଜି ବି ଆପଣ ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ସଚେତନ କରାଇଛନ୍ତି ଯେ ଚାଷୀ କିପରି ଧାନ ଆଣିବେ ଏବଂ ବିକିବେ, ତ ସେ ନେଇକି କୃଷକ ମୋର୍ଚ୍ଚା କ'ଣ କ'ଣ ସବୁ ଆଭିମୁଖ୍ୟ ଗ୍ରହଣ କରିଛି?
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରା ଯେଉଁ କହିଥିଲେ 3100 ଟଙ୍କା ଚାଷୀକୁ ଦେବେ, ସରକାର ଆସିଲେ ସେ 3100 ଟଙ୍କା ସେ ଦେବାର ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତା ଆମର ନଭେମ୍ବର 21 ତାରିଖ ଦିନ ସୋହେଲା ଠାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଧାନ କିଣା କାରବାରର ଶୁଭାରମ୍ଭ କରିବେ। ସେଥିପାଇଁ ଏ ଧାନ କିଣା କାରବାର କିଭଳି ଭାବରେ ସୁରୁଖୁରୁରେ ଚାଲିବ ଏବଂ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଭ୍ରଷ୍ଟ ଅଫିସର ମିଲରମାନଙ୍କ ଦାଦାଗିରିରୁ ମୁକ୍ତ ହେବ ମଣ୍ଡି, ସେଥିପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ମଣ୍ଡି ଜଗିବେ, ମଣ୍ଡିରେ ପହରାଦାରି ଦେବେ, ଚୌକିଦାରୀ କରିବେ।
ତ କ'ଣ କ'ଣ ଚାଷୀମାନଙ୍କୁ
ପୁରା ସବୁ ରାଜ୍ୟ ସାରା ସମସ୍ତ ଚାଷୀ ଭାଇମାନଙ୍କୁ ମଧ୍ୟ ଆମେ ଯାଇକି ଅନୁରୋଧ କରିବୁ, ଆପଣମାନେ ଚାଷୀ ଠିକ୍ ଧାନକୁ ଏଫଏକ୍ୟୁ ମାନର ଧାନକୁ କରିକି ଆଣନ୍ତୁ ଏବଂ ଯେଉଁ 3100 ଟଙ୍କା ଚାଷୀକୁ ଦେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, ପୁରା ସମସ୍ତ ଚାଷୀମାନେ କିଭଳି ଭାବରେ ପାଇବେ, ବିଜେପି କୃଷକ ମୋର୍ଚ୍ଚା ସେଥିପାଇଁ ଯତ୍ନବାନ ହେବ।
ଧର୍ମଗଡ଼ରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।